ଚାନ୍ଦିନୀ, ରହ ରହ ନା, ମୁଁ ଥରେ ଖାଲି ତତେ ଧରିନିଏ, ତାପରେ ଜମା ଛାଡ଼ିବିନି। କ'ଣ ମ୍ୟାଡ଼ାମ, ଛାଡ଼ିବେନି? ପ୍ରଥମେ ମୋତେ ଧରିକି ତ ଦେଖାନ୍ତୁ। କିଛି ସମୟ ପରେ ଆଦିତି ଚାନ୍ଦିନୀକୁ ଧରିନେଲା ଆଉ ତାପରେ ଦୁଇ ସାଙ୍ଗ ମନ ଖୋଲି ହସିବାକୁ ଲାଗିଲେ। ଦୁଇ ସାଙ୍ଗଙ୍କ ଭିତରେ ବିଲକୁଲ ପକ୍କା ବନ୍ଧୁତା ଥିଲା ଆଉ ଦୁହିଁଙ୍କର କଲେଜ କୋର୍ସ ବି ସମାନ ଥିଲା। ଦୁହେଁ କମର୍ସ ନେଇ କଲେଜରେ ପାଠ ପଢ଼ୁଥିଲେ ଆଉ ଦୁହିଁଙ୍କର ପସନ୍ଦ ନାପସନ୍ଦ ବି ସମାନ ଥିଲା। କିନ୍ତୁ ଅଲଗା ଥିଲା ତ ବାସ୍ ଗୋଟିଏ କଥା। ଆଦିତି ବହୁତ ପଇସାବାଲା ଝିଅ ଥିଲା। ତା ବାପା ଗୋଟେ ବଡ଼ ବିଜନେସମ୍ୟାନ୍ ଥିଲେ। ତାଙ୍କର ସହରରେ ଅନେକ ଗୁଡ଼ିଏ ଫ୍ୟାକ୍ଟ୍ରି ଥିଲା। ଯେତେବେଳେ କି ଚାନ୍ଦିନୀର ବାପା ଜଣେ ସାଧାରଣ କୃଷକ ଥିଲେ। କିନ୍ତୁ ଚାନ୍ଦିନୀ ବହୁତ ଭଲ ପାଠ ପଢ଼ୁଥିବାରୁ ତାକୁ ସ୍କଲରସିପ୍ ମିଳିଗଲା ଆଉ ସେଇ ସ୍କଲରସିପ୍ ସାହାଯ୍ୟରେ ସେ ଆଦିତି ସାଥିରେ ଭଲ କଲେଜରେ ପଢ଼ୁଥିଲା। ଦିନେ ଏମିତି କଲେଜରେ, କ'ଣ ମ୍ୟାଡ଼ାମ, କୋଉ ଚିନ୍ତାରେ ବୁଡ଼ି ଯାଇଛୁ? ଆରେ, ତୁ ଆଜି ଏତେ ଲେଟ୍ କଲୁ ଯେ, କୋଉଠି ଥିଲୁ? ମୁଁ ମୋ ବାପାଙ୍କ ସାଥିରେ ଚାଷ ଜମିରେ କାମ କରୁଥିଲି, ସେଇଥିପାଇଁ ଲେଟ୍ ହେଇଗଲା। ଆଚ୍ଛା, ଠିକ୍ ଅଛି। ହଉ ଶୁଣ ନା, ମୋତେ ତତେ ଗୋଟେ ଜରୁରୀ କଥା କହିବାର ଥିଲା। ହଁ, କହ ନା। ୟାର, କାଲି ସେମାନେ ଘରକୁ ଆସିଥିଲେ। କିଏ? ଆରେ, ସେଇ ପୁଅ ଘର ଲୋକ, ଯାହାଙ୍କ ବିଷୟରେ ମୁଁ ତତେ କିଛି ଦିନ ପୂର୍ବରୁ କହିଥିଲି। ଆରେ ବାহ, ତାହେଲେ ଶୀଘ୍ର କହ ନା, ପିଲାଟା ଦେଖିବାକୁ କେମିତି, କୋଉଠି ରହେ ଆଉ କ'ଣ କରେ? ଡକ୍ଟର ଅଛି ସହରର ବଡ଼ ହସ୍ପିଟାଲରେ। ସେମାନେ ଦୁଇ ଭାଇ ଆଉ ଦୁଇ ଜଣ ହିଁ ଡକ୍ଟର। ବଡ଼ ଭାଇର ପ୍ରସ୍ତାବ ମୋ ପାଇଁ ଆସିଛି। ଆଚ୍ଛା, ତାହେଲେ କ'ଣ କନ୍ୟାରାଣୀ, ତତେ ଡାକ୍ତର ବାବୁ କେମିତି ଲାଗିଲେ? ଚାନ୍ଦିନୀର ଏଇ ପ୍ରଶ୍ନରେ ଆଦିତି କିଛି ଉତ୍ତର ନ ଦେଇ କେବଳ ଲାଜରେ ହସିଦେଲା। ଆଉ ଆଦିତିର ଲାଜ ଭରା ହସକୁ ଦେଖି ଚାନ୍ଦିନୀ ସାଙ୍ଗେ ସାଙ୍ଗେ ବୁଝିଗଲା ଯେ ଡକ୍ଟର ସମ୍ବିତ ତାକୁ ପସନ୍ଦ ବୋଲି। ଆଦିତି ଚାନ୍ଦିନୀକୁ ସମ୍ବିତର ଫଟୋ ଦେଖେଇଲା, ଯାହାକୁ ଦେଖି ଚାନ୍ଦିନୀ କହିଲା, ଆରେ ବାহ, ସତରେ ୟାର, ଜିଜୁ ତ ବହୁତ ସ୍ମାର୍ଟ ଲାଗୁଛନ୍ତି। ଆଉ ଇଏ ବୋଧେ ତାଙ୍କର ସାନ ଭାଇ, ହଁ ନା? ହଁ, ଦେଉର ବାବୁଙ୍କ ନାଁ ରିତେଶ। ଆରେ ବହୁତ ବଢ଼ିଆ। ସତରେ ସାଙ୍ଗ, ତୋ ପାଇଁ ମୁଁ ବହୁତ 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 ଖୁସି। ବାସ୍, ତୁ ଶାଶୁ ଘରକୁ ଯାଇ ଯେମିତି ମୋତେ ଭୁଲି ନ ଯାଉ। ପାଗିଳି, କ'ଣ କହୁଛୁ? ମୁଁ ତୋତେ କ'ଣ କେବେ ଭୁଲି ପାରିବି? ଆଦିତି ଆଉ ଚାନ୍ଦିନୀ ଦୁଇ ଜଣ ହିଁ ବହୁତ ଖୁସି ଥିଲେ। ସବୁ କିଛି ବଢ଼ିଆ ଚାଲିଥିଲା କି ଦିନେ ଅଚାନକ ଚାନ୍ଦିନୀର ବାପାଙ୍କ ଜମି ପାଖ ଦେଇ ବହୁଥିବା ନଦୀରେ ବନ୍ୟା ଆସିଗଲା ଆଉ ସବୁ ପାଣି ତାଙ୍କ କ୍ଷେତକୁ ଚାଲି ଆସିଲା। ଅମଳ ପରେ କଟା ହେବାକୁ ଥିବା ପାଚିଲା ଧାନର କ୍ଷେତ ଏକଦମ ବର୍ବାଦ ହେଇଗଲା। ଏ ଦୃଶ୍ୟ ଦେଖି ଚାନ୍ଦିନୀର ବାପାଙ୍କୁ ହାର୍ଟ ଆଟାକ୍ ଆସିଗଲା ଆଉ ତାଙ୍କର ମୃତ୍ୟୁ ହେଇଗଲା। ଚାନ୍ଦିନୀର ବାପାଙ୍କର ଏମିତି ହଠାତ୍ ଚାଲିଯିବାର ଦୃଶ୍ୟ ତା ମା ବି ବରଦାସ୍ତ କରିପାରିଲେନି ଆଉ ସେ ବି କିଛି ସପ୍ତାହ ପରେ ଆରପାରିକୁ ଚାଲିଗଲେ। ଚାନ୍ଦିନୀ ଏବେ ବିଲକୁଲ ଏକୁଟିଆ ହୋଇଯାଇଥିଲା। ନିଜର କହିବା ପାଇଁ କେବଳ ତା ପାଖରେ ତା ସାଙ୍ଗ ଆଦିତି ହିଁ ଥିଲା। କାନ୍ଦନି ଚାନ୍ଦିନୀ, ମୁଁ ତୋ ସାଥିରେ ସବୁବେଳେ ଅଛି। ନିଜକୁ କେବେ ବି ଏକୁଟିଆ ଭାବିବୁନି, ବୁଝିଲୁ ନା? ସବୁ ସରିଗଲା ଭଉଣୀ, ଆଉ କିଛି ନାହିଁ ମୋ ପାଖରେ। ସେମିତି କହନି, ଯୋଉଟା ମୋର ସେଇଟା ତୋର ବି। ତୁ ମୋ ସାଙ୍ଗଠୁ ବଳି ମୋ ଭଉଣୀ। ଚାଲ, ଏବେଠୁ ତୁ ମୋ ସାଥିରେ ମୋ ଘରେ ରହିବୁ। ନାଇଁ ନାଇଁ ଭଉଣୀ, ମୁଁ ତ ପରିବାର ଉପରେ ବୋଝ ହେଇପାରିବିନି। ତୁ ମୋ ପାଇଁ ଚିନ୍ତା କରନି, ମୁଁ ଯେମିତି ହଉ ରହିଯିବି। ବାସ୍, ଯେତେବେଳେ ବି ସମୟ ମିଳିବ ମୋତେ ଦେଖା କରିବାକୁ ଚାଲି ଆସିବୁ। ଆଦିତି ଜାଣିଥିଲା ଯେ ସ୍ୱାଭିମାନୀ ଝିଅ ଚାନ୍ଦିନୀ କେବେ ବି ତା ଘରକୁ ରହିବାକୁ ଆସିବନି ଆଉ ନା ହିଁ ତା ପାଖରୁ କିଛି ସାହାଯ୍ୟ ନେବ। କିନ୍ତୁ ତାକୁ ବି ଯେମିତି ହଉ ଚାନ୍ଦିନୀର ସାହାଯ୍ୟ କରିବାର ଥିଲା। ଯେତେବେଳେ ତାକୁ କିଛି ବୁଝା ପଡ଼ିଲାନି, ସେତେବେଳେ ସେ ଏଇ ବିଷୟରେ ତା ଭାବି ସ୍ୱାମୀ ସମ୍ବିତ ସହ କଥା ହେଲା।
ତୁମର ଏଇ ସମସ୍ୟାର ମୋ ପାଖରେ ଗୋଟେ ସମାଧାନ ଅଛି।
ତାହେଲେ ଶୀଘ୍ର କୁହ ନା।
ତୁମେ କହିଥିଲ କି ତୁମ ସାଙ୍ଗ ତା ଆତ୍ମସମ୍ମାନକୁ ବହୁତ ଭଲ ପାଏ, ଏମିତି ବି କାହାରି ସାହାଯ୍ୟ ନବନି, କିନ୍ତୁ ଚାକିରି ତ କରିପାରିବ ନା? ଏମିତିରେ ବି ସେ କମର୍ସ ଷ୍ଟୁଡେଣ୍ଟ, ବିଜନେସ୍ ଭଲ ହ୍ୟାଣ୍ଡେଲ କରିପାରିବ।
ମୁଁ ବୁଝିପାରିଲିନି।
ଆରେ, ତୁମ ବାପାଙ୍କର ଏତେ ଗୁଡ଼ାଏ ଫ୍ୟାକ୍ଟ୍ରି ଅଛି, ତାକୁ ମ୍ୟାନେଜ କରିବା ପାଇଁ ମ୍ୟାନେଜର ତ ଦରକାର ହଉଥିବ ନା?
ଆଦିତିକୁ ସମ୍ବିତ ବହୁତ ବଢ଼ିଆ ଆଇଡ଼ିଆଟେ ଦେଇଥିଲା। ତା ପରଦିନ ଆଦିତି ଚାନ୍ଦିନୀ ସାଥିରେ ଏ ବିଷୟରେ କଥା ହେଲା। ପ୍ରଥମେ ତ ଚାନ୍ଦିନୀ ମନା କଲା, କିନ୍ତୁ ଆଦିତି ବାରମ୍ବାର ଜିଦ୍ କରିବାରୁ ମାନିଗଲା। ଆଦିତି ଏଇ ବିଷୟରେ ତା ବାପାଙ୍କ ସାଥିରେ ବି ଯେତେବେଳେ କଥା ହେଲା, ତାଙ୍କର ବି ଚାନ୍ଦିନୀକୁ ଫ୍ୟାକ୍ଟ୍ରିରେ ମ୍ୟାନେଜର ବନେଇବାରେ କିଛି ଆପତ୍ତି ନଥିଲା, କାହିଁକି ନା ସେ ବି ବହୁତ ଦିନରୁ ଚାନ୍ଦିନୀକୁ ଜାଣିଥିଲେ ଆଉ ପ୍ରକୃତରେ ସେ ବି ଚାନ୍ଦିନୀକୁ ତାଙ୍କ ଝିଅ ଭଳି ମାନୁଥିଲେ। ଆଉ ଏମିତି ଭାବରେ ଚାନ୍ଦିନୀ ଆଦିତିର ବାପାଙ୍କ ଫ୍ୟାକ୍ଟ୍ରିରେ ମ୍ୟାନେଜର ହୋଇଗଲା। କିଛି ଦିନ ପରେ କଲେଜର ରେଜଲ୍ଟ ବି ଆସିଗଲା ଆଉ ଚାନ୍ଦିନୀ ପୁରା କଲେଜରେ ଟପ୍ କଲା। ଆଉ ତା ସାଥିରେ ହିଁ ଚାନ୍ଦିନୀ ତା ଚାକିରିକୁ ବି ପୁରା ପରିଶ୍ରମ ଆଉ ମନ ଲଗେଇକି କରୁଥିଲା। କିଛି ଦିନ ଭିତରେ ସେ ଫ୍ୟାକ୍ଟ୍ରିର ସବୁ କାମକୁ ବହୁତ ଭଲ ଭାବେ ସମ୍ଭାଳି ନେଲା। ନିଜ ବାହାଘରର ପ୍ରସ୍ତୁତି କଥା କହି ଆଦିତି ଚାନ୍ଦିନୀକୁ ବି ଯେମିତି ସେମିତି କରି ତା ଘରେ ରହିବା ପାଇଁ ମନେଇ ନେଲା। ଆଉ ଏମିତି ଦିନେ,
ଆରେ ଆଦିତି!
ଆଜ୍ଞା ବାପା।
ମା ରେ, ତୋ ସାଙ୍ଗ ଚାନ୍ଦିନୀ ତ ସତରେ କମାଲ କରିଦେଲା। ଜାଣିଛୁ, ଯୋଉ ଫ୍ୟାକ୍ଟ୍ରିରେ 2 ବର୍ଷ ଧରି କେବଳ ଲସ୍ ହିଁ ଲସ୍ ହଉଥିଲା, ଚାନ୍ଦିନୀ ଆସିବା ପରେ ନା କେବଳ ଅର୍ଡର ବଢିଛି, ବରଂ ଫ୍ୟାକ୍ଟ୍ରିକୁ 3 ଗୁଣା ଲାଭ ବି ହେଇସାରିଲାଣି।
ଆଉ କ'ଣ ବାପା, ମୁଁ କ'ଣ ଖାଲି ଏମିତି ହିଁ ତାକୁ ମ୍ୟାନେଜର କରିବାକୁ କହିଥିଲି? ମୋ ସାଙ୍ଗ ସତରେ ବହୁତ ସ୍ମାର୍ଟ।
ହଁ ରେ ମା, ଭାରି ଭଲ ଝିଅଟେ। ଯେମିତି ବୁଦ୍ଧି ଜ୍ଞାନ, ସେମିତି ସଂସ୍କାର ଆଉ ବ୍ୟବହାର ବି। କିନ୍ତୁ ଭାଗ୍ୟ ବହୁତ ନିର୍ଦ୍ଦୟ ଖେଳ ଖେଳୁଛି ତା ସାଥିରେ। ସତରେ ଯଦି ମୋର ଗୋଟେ ପୁଅ ଥାନ୍ତା, ତାହେଲେ ମୁଁ ଚାନ୍ଦିନୀକୁ ମୋ ଘରର ବୋହୂ ବନେଇ ନେଇଥାନ୍ତି।
ନିଜ ବାପାଙ୍କର ଏମିତି କଥା ଶୁଣି ଆଦିତି ହସିଦେଲା। କିନ୍ତୁ କୋଉଠି ନା କୋଉଠି ତାକୁ ବି ଏଇ କଥାର ଚିନ୍ତା ହେଉଥିଲା ଯେ ତା ବାହାଘର ହେଇଯିବା ପରେ ଚାନ୍ଦିନୀ ପୁରାପୁରି ଏକୁଟିଆ ହେଇଯିବ, ଆଉ ଭବିଷ୍ୟତରେ ଚାନ୍ଦିନୀର ବାହାଘର କେମିତି ଆଉ କାହା ସାଥିରେ ହେବ, ଏଇଟା ବି ଗୋଟେ ବଡ଼ ପ୍ରଶ୍ନ ଥିଲା। ଆଉ ଦିନେ ଏମିତି, ଅୟ ଚାନ୍ଦିନୀ ମ୍ୟାଡ଼ାମ। ହଁ, କହ ନା। ବାବାରେ, ତୁ ମ୍ୟାନେଜର କ'ଣ ହେଇଗଲୁ? ଭାରି ନଖରା ହେଇଗଲାଣି ତୋର। ମୋ ପାଇଁ ତୋ ପାଖରେ ଆଉ ଟିକେ ବି ସମୟ ନାହିଁ। ମୋ ବାହାଘର ପହଞ୍ଚିଗଲାଣି ଆଉ ତୁ ବାସ୍ ଫ୍ୟାକ୍ଟ୍ରି ଆଉ ଅଫିସ କାମରେ ଲାଗି ରହିଛୁ। ମୋର ଲେହେଙ୍ଗା, ପାର୍ଲର, ଗହଣା ଏଯାଏଁ କିଛି ବି ଫାଇନାଲ ହେଇନି। ଆଚ୍ଛା ବାବା, ମୁଁ ଅଙ୍କଲକୁ କହି ଛୁଟି ନେଇ ନେଉଛି ଆଉ ଆଜି ଭିତରେ ସବୁ ଫାଇନାଲ କରିଦେବା। ଏବେ ଠିକ୍ ଅଛି ତ? ଆରେ, ମୁଁ ବାପାଙ୍କ ସାଥିରେ କଥା ହେଇ ସାରିଛି, ତୋ ଛୁଟି ଆପ୍ରୁଭଡ। ଚାଲ, ଏବେ ମୋ ସାଥିରେ ଚାଲ। ଏମିତି ଆଦିତିର ବାହାଘର ଦିନ ବି ଆସିଗଲା। ଗହଣାରେ ସଜେଇ ହେଇଥିବା ଆଦିତି କନ୍ୟା ରୂପରେ ବହୁତ ସୁନ୍ଦର ଲାଗୁଥିଲା। ଆଦିତିର ବାପା ନିଜ ଷ୍ଟାଟସ୍ ଅନୁଯାୟୀ ବାହାଘରରେ ବହୁତ ଖର୍ଚ୍ଚ କରିଥିଲେ। ବାହାଘର ଶେଷ ହେବାକୁ ବସିଲାଣି, ସେତିକି ବେଳେ ଡାକୁ ସୁରେନ୍ଦ୍ର ସିଂ ସେଠାକୁ ଆସି ପହଞ୍ଚିଗଲା। ଡାକୁ ସୁରେନ୍ଦ୍ର ସିଂ ଆଉ ତାଙ୍କ ଗ୍ୟାଙ୍ଗର ନାଁ ଶୁଣିବା ମାତ୍ରେ ସମସ୍ତେ ଡରି ଯାଉଥିଲେ।
ସମସ୍ତେ ନିଜ ନିଜ ଜାଗାରେ ଚୁପଚାପ ଛିଡ଼ା ହୁଅ, ନହେଲେ ଗୁଳି ଚଲେଇ ଦେବି। ଆବେ ବଣ୍ଟି, ଯା ବେ, କନ୍ୟାର ସବୁ ଗହଣା ଛଡ଼େଇ ଆଣ।
ଡାକୁ ଆଉ ତା ସାଥୀମାନେ ବନ୍ଧୁକ ଧରି ଛିଡ଼ା ହୋଇଥିଲେ। ବନ୍ଧୁକ ଦେଖି ସମସ୍ତେ ଭୟରେ ଥରି ଯାଉଥିଲେ। ସୁରେନ୍ଦ୍ର ସିଂର ଗୁଣ୍ଡାମାନେ ଆଦିତି ପାଖରୁ ଗହଣା ଛଡ଼େଇ ନେବାକୁ ଚେଷ୍ଟା କଲେ। ସେତିକିବେଳେ ଆଦିତି ସେ ଗୁଣ୍ଡାକୁ ଧକ୍କା ଦେଇ ଦୌଡ଼ିବାକୁ ଚେଷ୍ଟା କଲା। ସେତିକିବେଳେ ସୁରେନ୍ଦ୍ର ସିଂ ଆଦିତି ଆଡ଼କୁ ବନ୍ଧୁକ ଦେଖେଇ ରାଗରେ କହିଲା,
ଏ ଝିଅ, ରହିଯା, ନହେଲେ ଗୁଳି ମାରିଦେବି, ବୁଝିଲୁ?
ଡାକୁ ସୁରେନ୍ଦ୍ର ସିଂ କେବଳ ଧମକ ଦେଇନଥିଲା, ବରଂ ଆଦିତି ଆଡ଼କୁ ଗନ୍ ପଏଣ୍ଟ ରଖି ଗୁଳି ଚଲେଇ ବି ଦେଇଥିଲା। କିନ୍ତୁ ଠିକ୍ ସମୟରେ ଚାନ୍ଦିନୀ ଗୁଳି ଆଉ ଆଦିତି ମଝିରେ ଆସିଗଲା। ବିଚାରୀ ଚାନ୍ଦିନୀକୁ ଗୁଳି ବାଜିଗଲା। ଗୁଳି ବାଜିବା ମାତ୍ରେ ଚାନ୍ଦିନୀ ତଳେ ପଡ଼ିଗଲା। କିନ୍ତୁ ଏଇ ଭିତରେ କେହି ଜଣେ ପୋଲିସକୁ ଖବର ଜଣାଇଦେଲା। ଆଉ ପୋଲିସର ସାଇରନ୍ ଶବ୍ଦ ଶୁଣି ହିଁ ଡାକୁ ସୁରେନ୍ଦ୍ର ସିଂ ଆଉ ତା ଗୁଣ୍ଡାମାନେ ସେଠାରୁ ପଳେଇଗଲେ। ଆଦିତି ତ ବଞ୍ଚିଗଲା, କିନ୍ତୁ ଏବେ ଚାନ୍ଦିନୀର ଅବସ୍ଥା ସାଂଘାତିକ ଥିଲା। ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନିଆଗଲା ଆଉ ଅନେକ ସମୟ ପରେ ଯାଇ ତାକୁ ହୋସ୍ ଆସିଲା। ଚାନ୍ଦିନୀ, ଇଏ ତୁ କ'ଣ କଲୁ ପାଗିଳି? ତୁ ଠିକ୍ ଅଛୁ ନା ଆଦିତି? ମୁଁ ତ ଠିକ୍ ଅଛି, ହେଲେ ତୁ ମଝିକୁ କାହିଁକି ଚାଲି ଆସିଲୁ? ତୁ ମୋ ଭଉଣୀ ଆଦିତି, ମୁଁ ତୋର କେମିତି କିଛି ହବାକୁ ଦେଇଥାନ୍ତି? ତାପରେ ଆଦିତିର ସ୍ୱାମୀ ସମ୍ବିତ ସେଠାକୁ ଚାଲି ଆସିଲା।
କ'ଣ ହେଲା ଶାଳୀ ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ତ? ଏବେ ଭଲ ଲାଗୁଛି?
ସବୁ ଠିକ୍ ଅଛି ଡାକ୍ତର ବାବୁ, thank you ମୋର ଚିକିତ୍ସା କରିବା ପାଇଁ।
Thank you କହିବାର ଅଛି ତ ମତେ ନୁହଁ, ତାକୁ କୁହ। ମୁଁ ନୁହଁ, ସେ ତୁମର ଟ୍ରିଟମେଣ୍ଟ କରିଛି।
ଏତିକି କହି ସମ୍ବିତ ତା ସାନ ଭାଇ ରିତେଶ ଆଡ଼କୁ ଇସାରା କରିଦେଲା, ଯିଏକି ସେଇଠି ଛିଡ଼ା ହୋଇଥିଲା ଆଉ ଚାନ୍ଦିନୀକୁ ବାସ୍ ଚାହିଁ ରହିଥିଲା। ଚାନ୍ଦିନୀ ବି ରିତେଶକୁ କିଛି କହିପାରିଲାନି, ବାସ୍ ତାକୁ ଅନେଇକି ହିଁ ରହିଗଲା। କିନ୍ତୁ ସେ ଦୁଇ ଜଣଙ୍କର ଆଖିର ଅକୁହା କଥା ଆଦିତି ପଢ଼ିନେଲା। ଆଉ କିଛି ଦିନ ପରେ, ଆରେ ଆଦିତି, ଇଏ କ'ଣ ଏତେ ସବୁ ଜିନିଷ? ଏସବୁ କାହା ପାଇଁ ଆଣିଛୁ? ଆଉ କାହା ପାଇଁ, ମୋ ସାନ ଯାଆ ପାଇଁ। ଆଚ୍ଛା, ତାହେଲେ ରିତେଶ ବାବୁଙ୍କର ବାହାଘର ଠିକ୍ ହେଇଗଲା, ଭଲ କଥା। ଝିଅ କିଏ? ଏଇଠି ଅଛି, ଦେଖ, ଏଇଟା ତା ଫଟୋ। ଏତିକି କହି ଆଦିତି ଚାନ୍ଦିନୀର ଫଟୋକୁ ହିଁ ତା ହାତରେ ଧରିଦେଲା, ଯାହାକୁ ଦେଖି ଚାନ୍ଦିନୀ ଆଖିରୁ ଲୁହ ବହିବାକୁ ଲାଗିଲା। ନାଇଁ ଆଦିତି, ଏସବୁ ଠିକ୍ ନୁହେଁ। ନାହିଁ ମୁଁ ରିତେଶ ବାବୁଙ୍କର ବରାବରି କରିପାରିବି, ନାହିଁ ମୁଁ ତାଙ୍କ ଲାୟକ। ତାଙ୍କୁ ତ ବହୁତ ଭଲ ଝିଅ ମିଳିଯିବେ ନା। ସେମିତି ତତେ ଲାଗୁଛି, କିନ୍ତୁ ରିତେଶ ଆଉ ଆମ ପରିବାରକୁ ନୁହେଁ। ସତ କଥା କହୁଛି ଚାନ୍ଦିନୀ, ଏ ବାହାଘର ତୋ ଉପରେ ଗୋଟେ ଦୟା ନୁହେଁ, ବରଂ ଏଇଟା ତୋର ହକ୍ ଆଉ ତୋତେ ମିଳିବା ହିଁ ଉଚିତ। ହଁ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ବାହାଘର ପରେ ମୁଁ ତୋର ବଡ଼ ଯା ହେଇଯିବି ଆଉ ତତେ ମୋର ସବୁ କଥା ମାନିବାକୁ ପଡ଼ିବ। ତ ଟିକେ ଆଜ୍ଞା ଆପଣ କହି କଥା ହବୁ। ଆଦିତିର କଥା ଶୁଣି ଚାନ୍ଦିନୀ ଜୋରରେ ହସିଦେଲା। ଏବେ ସବୁ କିଛି ଠିକ୍ ହୋଇଗଲା। ଦୁଇ ସାଙ୍ଗରୁ ସେମାନେ ଦୁଇ ଭଉଣୀ ହୋଇଗଲେ ଆଉ ଏବେ ଦୁଇ ଯା ବି ହୋଇ ସବୁଦିନ ପାଇଁ ଆହୁରି ଖୁସିରେ ରହିବାକୁ ଲାଗିଲେ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।